2019ରେ ମଧ୍ୟ ସର୍ଭେ ଏଇଭଳିଆ କରିଥିଲା ଟାଇମ୍ସ, ଏଥର ମଧ୍ୟ କରିଛି। ଇଲେକ୍ସନ ପୂର୍ବରୁ ଏମାନେ ସବୁ ଏକ୍ଜିଟ୍ ପୋଲ୍ ଏଇ ଟାଇପ୍ର ସର୍ଭେ ସବୁ କରନ୍ତି, କିନ୍ତୁ ସର୍ଭେ କେଉଁ ଆଧାରରେ କରୁଛନ୍ତି ସେଟା ଆମେ ଜାଣିନୁ। କିନ୍ତୁ ବିଜେଡି ଏଠି ଅଛି, ବିଜେଡି ରହିବ ଏବଂ ଗତ ଥର ଅପେକ୍ଷା ଆମେ ଆଶା କରୁଛୁ ଏଇ ଯେଉଁ 19ରୁ 24 ଭିତରେ ଯେତିକି ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି, ଗାଁ ଗାଁ ପୁରପଲ୍ଲୀ ଆମେ ବୁଲୁଛୁ, ବିଧାୟକ ହିସାବରେ ଦେଖୁଛୁ, ତେଣୁ ସେ ଦୃଷ୍ଟିରୁ ଲାଗୁଛି ବିଜେଡି 19 ଅପେକ୍ଷା 2024ରେ ଆହୁରି ଭଲ ରେଜଲ୍ଟ କରିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ତୃଣମୂଳ ସ୍ତରରୁ, ସେ ଜଗନ୍ନାଥ ସଂସ୍କୃତିରେ ହଉ, ପଞ୍ଚାୟତ ରାସ୍ତାଘାଟ, ମଠ ମନ୍ଦିର, ଭାଗବତ ଟୁଙ୍ଗି, କୋଠଘର, ଯାହା କହିବେ ଆପଣ, କେଉଁ ଜାଗାରେ କାମ ନ ହୋଇଛି ବୋଲି କଥା ନାହିଁ। ରାଜ୍ୟ ସରକାର ଲୋକଙ୍କ ସେବା ପାଇଁ ନିଜର ଗନ୍ତାଘର ଖୋଲି ଦେଇଛନ୍ତି। ଅନ୍ୟ ରାଜ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶା ଏତେ ପଇସା ଆଣୁଛି। ତେଣୁ ଇଏ ହେଉଛି ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି। ତେଣୁ ଟାଇମ୍ସ ନାଉ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଅଛନ୍ତି, ଆମେ ଅଛୁ, ଟାଇମ୍ସ ନାଉ ମଧ୍ୟ ରହିବ। ଦେଖିବେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କିଭଳି ରେଜଲ୍ଟ କରିକି ଆସିବ, ଆପଣ ନିଜେ ଦେଖିବେ। ଏଠି ନରେନ୍ଦ୍ର ମୋଦି କି ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି, ଦ୍ୱିତୀୟ ଜିନିଷ କିଛି ନାହିଁ।
ଏକ ନମ୍ବର ଦଳ ହେବ।
2024ରେ ଦେଖନ୍ତୁ, 2019 ଅପେକ୍ଷା ଆହୁରି ଭଲ ରେଜଲ୍ଟ ହେବ, ଆପଣ ନିଜେ ଦେଖନ୍ତୁ। ଏମିତି ବହୁତ ଅଛନ୍ତି, ସେମାନେ ଏମିତି କରନ୍ତି, ପ୍ରେଡିକ୍ଟ କରନ୍ତି, ଲାଷ୍ଟରେ ଭୁଲ ସାବ୍ୟସ୍ତ ହୁଅନ୍ତି। 19 ଭଳିଆ ଟାଇମ୍ସ ନାଉ ମଧ୍ୟ ଆଉ ଥରେ ଭୁଲ ସାବ୍ୟସ୍ତ ହେବ, ଆପଣ ନିଜେ ଦେଖିବେ।
କିନ୍ତୁ ନ୍ୟାସନାଲ ସର୍ଭେ କହୁଛି ଯେହେତୁ ମୋଦିଙ୍କ ଲୋକପ୍ରିୟତା ବଢୁଛି ଓଡ଼ିଶାରେ, ସେଥିପାଇଁ ମୋଦି ମ୍ୟାଜିକ୍ କାମ କରିବ।
ମୋଦିଙ୍କ ଲୋକପ୍ରିୟତା ସାରା ଭାରତବର୍ଷରେ ବଢ଼ିଥାଇପାରେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଏଠି ମୋଦିଙ୍କ ଲୋକ ଦେଖନ୍ତୁ, 19ରେ ମଧ୍ୟ ମୋଦିଙ୍କ ହାୱା ଥିଲା, ଓଡ଼ିଶାରେ କ'ଣ ହେଲା? ତ ସେମିତି 24ରେ ମୋଦିଙ୍କ ହାୱା ଅନ୍ୟ କେଉଁଠି ଥାଇପାରେ। ସେ ଶ୍ରୀରାମ ଟେମ୍ପଲ ମନ୍ଦିର କଲେ, ରାମ ମନ୍ଦିର ହେଲା, ରାମଲାଲା ଆସିଲେ, ବହୁତ ଭଲ କଥା। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସବୁବେଳେ ରହିଛି। ଏଠି 4.5 କୋଟି ଲୋକଙ୍କର ହୃଦୟର ରାଜା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ତାଙ୍କ ପଛରେ ଅଛି। ଏଠି ମୋଦିଙ୍କ ପ୍ରଭାବ କିଛି ପଡ଼ିବ ନାହିଁ। ଆପଣ ଅଛନ୍ତି, ମୁଁ ଅଛି, ଦେଖନ୍ତୁ।
ଏବେ ଲୋକସଭା 12 ଅଛି, ସର୍ଭେ କହୁଛି 8 ହେବ, କିନ୍ତୁ ପ୍ରକୃତରେ 24ରେ କ'ଣ ବିଜେପି ଆକଳନ କର, କେତେ ସିଟ୍ ଆଣିବ ବିଜେଡି?
ବିଜେଡି ମୁଁ କହିଲି କେତେ ସିଟ୍ ଆକଳନ ହେବ, କିନ୍ତୁ ମୁଁ ଏତିକି ଜାଣେ 2019 ଅପେକ୍ଷା ଅଧିକା ସିଟ୍। ଆମେ ତ 120 ସିଟ୍ ପାଇଁ ପ୍ରିପେୟାର ହେଇଛୁ, ତେଣୁ ଆଶା କରୁଛୁ 120 ସିଟ୍ ଆଣିବୁ ବୋଲି ଏଥର।
ଲୋକସଭାରେ କେତେ?
ଲୋକସଭାରେ ତ ହେବ, ଆପଣ ଦେଖନ୍ତୁ, ଲୋକସଭା ନିଶ୍ଚିତ ଭାବରେ ଗତ ଥର ଅପେକ୍ଷା ଏଥର ଭଲ ସିଟ୍ ହେବ ଲୋକସଭାରେ।
ଜାତୀୟ ସର୍ଭେକୁ କ'ଣ ଚେକ୍ ଦେବ ବିଜେଡି?
ଆମେ ସେଗୁଡ଼ା ଚେକ୍ ଦେଖନ୍ତୁ, ସର୍ଭେ ହେଉଛି ଗୋଟେ ବେସରକାରୀ ସଂସ୍ଥା, ସେ ତାର ସର୍ଭେ କରିଛି। ଆମେ ସର୍ଭେ ପଛରେ ଯାଉନା, ଆମେ ଆମ ଲୋକଙ୍କ କାମ କରୁ, ଲୋକଙ୍କ ସାଙ୍ଗରେ ରହୁ। ଆଜ୍ଞା, ଆମେ ଦେହ ଖରାପ ହେଲାଣି, ଲୋକଙ୍କ ସାଙ୍ଗରେ ବୁଲି ବୁଲି ନିଜ ପଞ୍ଚାୟତ ଦେଖୁଛୁ ଲୋକ କି ଖୁସି ହେଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଲୋକ ନୂତନ ପ୍ରତିଭା ପ୍ରସ୍ଫୁଟିତ ବିକଶିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ତା ହଉ, ଅନେକ କିଛି ବର୍ତ୍ତମାନ ପୁରପଲ୍ଲୀ ସବୁଆଡ଼େ ହସୁଛି, ସବୁଆଡ଼େ ନବୀନ ଓଡ଼ିଶା, ନବୀନ ଓଡ଼ିଶା। ତେଣୁ 2024ରେ ଆପଣ ଅଛନ୍ତି, ଆମେ ଅଛୁ, ଦେଖିବା ନିଶ୍ଚିତ ଭାବରେ।
ଲୋକସଭାରେ କେତେ ଆସିବ ଆକଳନ?
ଦେଖିବା କେତେ ଆସିବ ଆକଳନ। ଲୋକସଭା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ବିଧାନସଭା କଥା ମୁଁ କହିପାରିବି।
ଭାଇ, ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ଆଜି ପୁଣି କହିଛନ୍ତି ଯେ ବିଜେପି ବିଜେଡି ଏଠି ପାର୍ଟନରସିପ ସରକାର ଚାଲିଛି, ଆଦିବାସୀମାନେ ଅବହେଳିତ, ଆଦିବାସୀମାନେ ନ୍ୟାୟ ପାଉନାହାନ୍ତି।
ଡିପି ସରକାର ଚାଲିଛି। ଡିପି ସରକାର ଚାଲିଛି।
ରାହୁଲ ଗାନ୍ଧୀଙ୍କ କଥା ଉପରେ କିଛି କହିବା ଦରକାର? ରାହୁଲ ଗାନ୍ଧୀ ସେ ରାଷ୍ଟ୍ରୀୟ ନେତା, ସିଏ ଯାତ୍ରା କରୁଛନ୍ତି, ସେ ପରିପ୍ରେକ୍ଷୀରେ ସେ ଓଡ଼ିଶା ଭିତରୁ ଆସିଲା ପରେ ଓଡ଼ିଶାରେ କିଛି କହିବେ, ମୁଁ ତାପରେ ମତାମତ ଦେବା ପାଇଁ ଭାବୁନି ଉଚିତ ହେବ।
ତଥାପି ବିଜେଡିକୁ ଟାର୍ଗେଟ କରୁଛନ୍ତି ଓଡ଼ିଶା ମାଟିରେ।
ସିଏ ନିଶ୍ଚିତ ଭାବରେ ଗୋଟେ ଦଳର ନେତା ଯେତେବେଳେ ସେ ବିଜେଡିକୁ ଟାର୍ଗେଟ କରିବେ, ତା ଦେହରେ ଅସ୍ୱାଭାବିକ ଜିନିଷ କିଛି ନାହିଁ।
ଆଦିବାସୀ ପ୍ରୀତି ଆପଣ ନାହାନ୍ତି ବୋଲି କହୁଛନ୍ତି, ଜମି ହଡ଼ପ କରୁଛନ୍ତି।
ଠିକ୍ ଅଛି, ଯେହେତୁ ରାହୁଲ ଗାନ୍ଧୀ ଜଣେ ରାଷ୍ଟ୍ରୀୟ ନେତା, ସେ କହିବେନି ତ ସେ କହୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଜାଣିଛୁ ଆମେ ଆଦିବାସୀଙ୍କ ପାଇଁ କ'ଣ କରୁଛୁ, ତଳସ୍ତର କ'ଣ ଲୋକଙ୍କ ପାଇଁ କ'ଣ କରୁଛୁ, ନିମ୍ନ ଆୟକାରୀ ପାଇଁ କ'ଣ କରୁଛୁ, ଆମେ ଜାଣିଛୁ। ତାପରେ ମୋର ମତାମତ ଦେବା ଉଚିତ ନାହିଁ। ଧନ୍ୟବାଦ।